ନମସ୍ତେ। ବର୍ତ୍ତମାନ ଦେବୀ ମା ଯିଏକି ଧରତୀ ଗର୍ଭରୁ ଆବିର୍ଭୂତ ହେଇଛନ୍ତି, ସେ ଆବିର୍ଭୂତା ଦେବୀ ଯିଏକି ବ୍ରହ୍ମଶ୍ରୀ ଦୁର୍ଗା ରୂପରେ ଏବଂ ପ୍ରଥମେ ଧବଳମୁଖୀ ସମଲେଶ୍ୱର ଯିଏ ପୂଜା ପାଇଲେ, ଯିଏ ମୃତ୍ତିକା ଗର୍ଭରୁ ଆବିର୍ଭୂତ ହେଇଛନ୍ତି, ଯାହାର ମା ଅଛନ୍ତି ମା ଧରିତ୍ରୀ, ତାଙ୍କୁ ପଚାରିଲେ, ମା ଆପଣ କେଉଁ ଧର୍ମ, ଆପଣ କେଉଁ ଧର୍ମ ସଂସ୍ଥାପନ କରିବେ, ଆପଣ କେଉଁ ଧର୍ମକୁ ସୁରକ୍ଷା ଦେବେ? ତ ମାଙ୍କର ଉତ୍ତର କ'ଣ ହେଲା ଜାଣିଛନ୍ତି? ମାଙ୍କର ଉତ୍ତର ହେଲା ଯେ ମୁଁ ହେଉଛି ଧରିତ୍ରୀ ଗର୍ଭରେ, ଯେ ଧରିତ୍ରୀରେ ଯେତେ ଧର୍ମ ଅଛି, ଧରିତ୍ରୀରେ ଯେତେ ମନୁଷ୍ୟ ଅଛନ୍ତି, ଯେଉଁମାନେ ଉପଯୁକ୍ତ ଭାବରେ ନିଜକୁ ପ୍ରତିପୋଷଣ କରି ସେମାନଙ୍କର ମାନେ ମାତୃଜାତିକୁ ସମ୍ମାନ ଦେଇ ଯେଉଁମାନେ ତାଙ୍କର ଜୀବନଚର୍ଯ୍ୟା କରିବେ, ସେମାନଙ୍କୁ ମୁଁ ସୁରକ୍ଷିତ କରି ରଖିବି ଏବଂ ଯେଉଁମାନେ ଦୁଷ୍ଟାମି କରିବେ ତାଙ୍କୁ ବିନାଶ କରିବି। ତ ଗତ ଦିନ, ଅର୍ଥାତ୍ ଆଜି ହେଉଛି ବୁଧବାର, କାଲି ମଙ୍ଗଳବାର ଥିଲା। ତ ମଙ୍ଗଳବାର ଦିନ ଉତ୍ତର ଗୋଲାର୍ଦ୍ଧରେ କ'ଣ ଘଟିଲା? ଆମେ ଅତି ଛୋଟ ବୁଦ୍ଧି ଧରିକିରି ଆମେ ଘାଣ୍ଟି ହେଉଛୁ ତା ଭିତରେ। କ'ଣ ହେଲା ନା, ଯେତେ ଇସଲାମିକ କଣ୍ଟ୍ରି ବା ଆମର ଭାରତର ଉତ୍ତର ଭାରତର ଆମର କେତେ ଅଞ୍ଚଳ ଧରି ଭୂମିକମ୍ପ ହେଲା, 6.6 ରିକ୍ଟର ସ୍କେଲ ହେଲା। ଏବଂ ଯାହା ନ୍ୟୁଜ୍ରେ ମୁଁ ଦେଖିଲି, ପାକିସ୍ତାନରେ କେତେ ଲୋକ ମରିଛନ୍ତି, କେତେ ଘର ବି ଭାଙ୍ଗିଛି, ଆଉ ଆଫଗାନିସ୍ତାନ ଇତ୍ୟାଦି ସବୁ ଏସବୁ କାହିଁକି ହେଉଛି? ତ ମା ହେଲେ ମାତୃଜାତିର ମଉଡ଼ମଣି ଏବଂ ତାଙ୍କର ହେଉଛି ନବରାତ୍ର ପୂଜା ଏଠି ଆରମ୍ଭ ହେଲା। କାହିଁକି ନା ଜନତାକୁ ଦେଖାଇବା ପାଇଁ ଦିନେ ମୁଁ ଅସୁରମାନଙ୍କୁ ବିନାଶ କରିଥିଲି ଏବଂ ପୁନର୍ବାର ମୁଁ ବର୍ତ୍ତମାନ ଅସୁରମାନଙ୍କୁ ବିନାଶ କରିବି, ଯେଉଁମାନେ ନାରୀ ଜାତିକୁ ସମ୍ମାନ ଦେଉନାହାନ୍ତି, ଯେଉଁମାନେ ନାରୀ ଜାତିକୁ ମଣିଷ ବୋଲି ଭାବନ୍ତି ନାହିଁ, ଯେଉଁମାନେ ନାରୀ ଜାତିକୁ ଉପଭୋଗ୍ୟ ସାମଗ୍ରୀ ବୋଲି ଭାବନ୍ତି ଏବଂ ଯେଉଁମାନେ ନାରୀ ଜାତିକୁ ଆଜି ପର୍ଯ୍ୟନ୍ତ ଘୋଡ଼େଇକି ରଖିଛନ୍ତି ପର୍ଦ୍ଦା ଭିତରେ, ତ ସେ ଅଞ୍ଚଳରେ କ'ଣ ହେବ ନା ବିନାଶର ପର୍ବ ଅନୁଷ୍ଠିତ ହେବ। ତ ତେଣୁକରି ସମସ୍ତେ ସତର୍କ କରିଦେଲେ ଯେ କମ୍ ସେ କମ୍ ମୋର ଯେଉଁ ଝିଅମାନେ ଅଛନ୍ତି, ମୋର ଯେଉଁ ଜାତି ବା ନାରୀ ଜାତି, ତ ନାରୀ ପୁରୁଷ ଉଭୟ ହେଉଛନ୍ତି ଦୁଇଟି ମାତ୍ର। ଗୋଟିଏ ହେଉଛନ୍ତି ପରବ୍ରହ୍ମଙ୍କ ସତ୍ତା, ଯାହାକୁ ଆମେ ଈଶ୍ୱର ବା ଆଲ୍ଲାହ ବା ଯେତେ ଯେତେ ପ୍ରକାର ନାଁ ଦେଇକି ଆମେ ଡାକୁଛୁ ଆମେ, ତ ସେଇ ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର, ଗୋଟିଏ ସେ ନିମ୍ବ ଗଛ ଗୋଟିଏ, ତୁଳସୀ ଗଛ ଗୋଟିଏ ବା ବେଲ ଗଛ ଗୋଟିଏ, ସବୁ ପ୍ରକାର ସବୁ ଜିନିଷ ଅଛି। କିନ୍ତୁ ମଣିଷ ଭିତରେ ବିଭେଦତା କାହିଁକି ଅଛି? କାହିଁକି ହୀନମନ୍ୟତା ବୋଲି ମୁଁ କହିବି, ଆପଣ ଯାହା ଭାବରେ ଭାବନ୍ତୁ। ତ ମା କହିଲେ ଯାହା ଅଛି 30 ବର୍ଷ ଧରି ଏଠି ଏ ଯେଉଁ ସ୍ଥଳ ନିର୍ମିତ ହେଇଛି, ସନାତନ ସନାତନ ବୋଲି ତୁମେ କହୁଛ, ନାନା ପ୍ରକାର ଅନ୍ଧବିଶ୍ୱାସ କୁସଂସ୍କାରକୁ ତୁମେ ଜାଗ୍ରତ କରି ରଖୁଛ ଏବଂ ତା ଭିତରେ ତୁମେ କ'ଣ କରୁଛ, ଏସବୁ ପାଖଣ୍ଡି ବୁଦ୍ଧି ଏସବୁ ଜନତା କାହିଁ ଶିଖାଉଛ? ଜନତା କ'ଣ ଶିଖିବେ? ତ ଧର୍ମର ସନାତନ ଧର୍ମର ମହାନତା ହେଉଛି ବସୁଧୈବ କୁଟୁମ୍ବ, ସମସ୍ତ ବିଶ୍ୱ ହେଉଛି ତାଙ୍କର କୁଟୁମ୍ବ। ସନାତନ ଧର୍ମ ସମସ୍ତ ସୁରକ୍ଷିତ ରଖିବେ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବଙ୍କ ପରିକଳ୍ପନା କରାଯାଇଛି ଏବଂ କଳ୍କୀ ଭଗବାନ ଗୋଟେ ଛୋଟିଆ ମନ୍ତ୍ର ଦେଲେ ଯେ ଓଙ୍କାର ଉଚ୍ଚାରଣ କର ସମସ୍ତେ। ଓଙ୍କାର ହେଉଛି କ'ଣ ଆଗରୁ ମୁଁ ବୁଝେଇ ଦେଇଛି କେତେ ଥର, ଆପଣ ମୋବାଇଲ ଦେଖନ୍ତୁ ଆପଣଙ୍କର। ତ ମା ପଠେଇଲେ ସପ୍ତମାତୃକାକୁ ଯାଅ। ଏଇଟା ସପ୍ତମାତୃକା ଅଛନ୍ତି ଆମର ଶୂନ୍ୟବାସିନୀ, ସନ୍ତୋଷୀ, ଗୌରୀ, ନାରାୟଣୀ, ଭୈରବୀ, ଶିବା, ବୈଷ୍ଣୋଦେବୀ। ବୈଷ୍ଣୋଦେବୀ ମାଆଙ୍କୁ ଆମେ ଦେଖୁଛେ ଯେ ସଂହାର ମୂର୍ତ୍ତି ଧରି ସେ ବର୍ତ୍ତମାନ ଅଛନ୍ତି ସ୍ଥାନରେ ଏବଂ ପାଖରେ ନିକଟରେ ମହାକାଳୀ ଅଛନ୍ତି, କାତ୍ୟାୟନୀ ମାନେ ଅଛନ୍ତି, କିନ୍ତୁ ସିଦ୍ଧିଦାତ୍ରୀ ଗଣେଶ ବି ଅଛନ୍ତି ଏବଂ ମହାଲକ୍ଷ୍ମୀ ଆମର ବଡ଼ି ଯାତ୍ରୀ ମହାଲକ୍ଷ୍ମୀ ଅଛନ୍ତି। ତେଣୁକରି ଏଟା ଭୟଭୀତ ହେବାନି। ତଥାପି ମୋତେ ଯେହେତୁ ପଠାଇଲେ ଯେ ସପ୍ତମାତୃକା, ସପ୍ତମାତୃକାର କାମ ହେଉଛି ଯେ ଏମାନେ ହେଉଛନ୍ତି କ'ଣ ନା ସାରା ପୃଥିବୀରେ ଯେତେ ସବୁ ଅଛନ୍ତି ବା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ସବୁ ଗ୍ରହ ମାନଙ୍କର ଯେତେ ସବୁ ଅଛନ୍ତି, ସବୁ ସମସ୍ତଙ୍କର ଇଏ ହେଉଛନ୍ତି ଦେବୀ। ନାଗଲୋକ, ଯକ୍ଷ ଲୋକ, କିନ୍ନର ଲୋକ, ବ୍ରହ୍ମଲୋକ, ସମସ୍ତଙ୍କର ଇଏ ହେଉଛନ୍ତି ଦେବୀ। ତେଣୁ ଆଜି କ'ଣ ହେଉଛି ନା ନବରାତ୍ର ପ୍ରାରମ୍ଭରେ 7ଟି ଦୀପ ଆମର ଜଳୁଛି। ଦେଖିବା, ଆମେ ସେଠିକି ଯିବା, ମା ଦର୍ଶନ କରିବା ଯାଇ। ତ ସପ୍ତମାତ୍ର 7ଟି ଦୀପ ଜଳିଛି, ଆମେ ଦେଖୁଛେ 1, 2, 3, 4, 5, 6, 7। ଏବଂ ନିକଟରେ ଆମର ଅଛନ୍ତି ମା ବୈଷ୍ଣୋଦେବୀ, ମା ସମଲେଶ୍ୱରୀ, ତା ସହିତ ମା ଦୁର୍ଗତିନାଶିନୀ ଦୁର୍ଗା ଏବଂ ମା ମହାକାଳୀ। ତ ଏଠି ପ୍ରଦୀପ ପ୍ରଜ୍ୱଳନ ହେଉଛି ସାତ ଭଉଣୀଙ୍କର ଯେ ଆଲୋକ ପ୍ରଦାନ କରିବା ପାଇଁ। ହେ ମନୁଷ୍ୟ ଜାତି, ତୁମେମାନେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର, ଅଜ୍ଞାନ ଅନ୍ଧକାର ଭିତରେ ଯେଉଁ ବୁଡ଼ି ରହିଛ ଏବଂ ଏଇ ଯେଉଁ ମହାନ ସନାତନ ଧର୍ମ ତାକୁ ଯେଉଁ ତୁମେ ଜନତା ଦରବାର ଯେଉଁ ପ୍ରକାଶ କରିପାରୁନ ଏବଂ ନାନା ପ୍ରକାର ଭୂତ ପ୍ରେତ ଅନ୍ଧବିଶ୍ୱାସ କୁସଂସ୍କାର ଦ୍ୱାରା ପରିବେଶ ହେଇ ତୁମେ କାହିଁକି ରହିଛ? ବର୍ତ୍ତମାନ କଳ୍କୀ ଅବତାର ସ୍ଥଳ ନିର୍ମିତ ହୋଇସାରିଲାଣି ଏବଂ ସମସ୍ତ ଦେବାଦେବୀ ଆବୃତ ହେଇସାରିଲେଣି। ତଥାପି ତୁମେମାନେ କେଉଁ ଅନ୍ଧବିଶ୍ୱାସ ଭିତରେ, ତୁମେ କେଉଁ ଅବିଶ୍ୱାସ ଭିତରେ ତୁମେ ବୁଡ଼ିକି ରହିଛ? ତୁମେ ଜାଗ୍ରତ ହୁଅ। ତେଣୁକରି ଜ୍ୟୋତି ପ୍ରଜ୍ୱଳନ କରିଛନ୍ତି ଯେ ସମସ୍ତଙ୍କ ହୃଦୟ ଭିତରେ ଜ୍ୟୋତି ଜାଗ୍ରତ ହେଉ। ତ ଅଜ୍ଞାନ ଅନ୍ଧକାରରୁ ଉଦ୍ଧାର କରିବା ପାଇଁ ଭଗବାନ କଳ୍କୀରାମ ମହାନଦୀ ଗର୍ଭରୁ ଆବୃତ ହୋଇସାରିଛନ୍ତି ଏବଂ ତାଙ୍କର ନିକଟରେ ଯଜ୍ଞ ପ୍ରତ୍ୟହ ଅନୁଷ୍ଠିତ ହେଉଛି ଏବଂ ହନୁମାନ ମଧ୍ୟ ନିକଟ ଅଛନ୍ତି। ତେଣୁ ଗୋଟେ ଆମକୁ ସୂଚନା ଦେଲେ ଯେ ତୁମେ ଯେଉଁ ଭାବୁଛ ଅନେକ ଚିରଞ୍ଜୀବୀ ଯେଉଁ ଅଛନ୍ତି ମହାଭାରତ ଯୁଗରୁ, ସେସବୁ ଚିରଞ୍ଜୀବୀମାନଙ୍କର ବର୍ତ୍ତମାନ ଅନ୍ତ ହେଇସାରିଲାଣି। ଏହି ସୂଚନା ଗୋଟେ ଦେଇଛନ୍ତି ଏବଂ ତାର କିଛି ଚିହ୍ନ ବି ମଧ୍ୟ ଆପଣଙ୍କୁ ଦେଖେଇବି ମୁଁ ଆପଣମାନଙ୍କୁ। ତ ଏଥର ନବରାତ୍ରିଟା ହେଉଛି କଳ୍କୀ ଭଗବାନଙ୍କର ଜାଗ୍ରତ ପର୍ବ। ତ ଜାଗ୍ରତ ହେବେ ବା ନ ହେବେ, ସେଟା ଆପଣଙ୍କ ଇଚ୍ଛାକୃତ। ଧନ୍ୟବାଦ।